ଆଜ୍ଞା, ଆମେ ଏଠି ରାତି ସାରା ଶୋଉଛୁ ଆସିକି, ପ୍ରାୟ 500 ବସ୍ତା ଖଣ୍ଡେ ହେବ। ଆସିକି ଶୋଇଛୁ, ରାତି 10ଟାରେ ଶୋଇଲୁ ତ ଘଣ୍ଟେ ବେଳକୁ ଉଠିଲୁ ଆସିକି, ପୁରା ଚାରିପଟେ ନିଆଁ ଲାଗିଯାଇଥିଲା। ଗାଁ ଲୋକମାନେ ଆସିକି ଆମକୁ ଟିକେ ଉଠେଇଲେ। ଆମେ ଭାବିଲେ ଅଳ୍ପକେ ବଞ୍ଚିଛୁ, ତ ଆମେ ବି ପୋଡ଼ି ଯାଇ ପାରିଥାନ୍ତୁ।
କେତେ ଜଣ ଶୋଇଥିଲ?
4 ଜଣ ଶୋଇଥିଲେ ଆଜ୍ଞା। ଯାହା ସନ୍ଦେହ ହେଉଛି କି ଆସିକି ନିଆଁ ଲଗେଇ ଦେଇଛି ବୋଧେ। ପ୍ରାୟ 500 ବସ୍ତା ଖଣ୍ଡେ ହେବ, ଏଇ 5-7 ଦିନ ହେବ। ଖାଇବା ପାଇଁ ଆଉ ଯାହା ବିକ୍ରି ହୁଏ ବଳକା, ସେଇଟା ଗଭର୍ଣ୍ଣମେଣ୍ଟ ଯାହା ନିଆଁ ଦେବେ। ଆମର ତ ନଷ୍ଟ ହେଇଛି ଏତେ ଗୁଡ଼ାକ।
ଆଜ୍ଞା, ଆମେ ରାତି 10ଟା ବେଳେ ଆସିକି ଶୋଇଥିଲୁ। ଘଣ୍ଟେ ହେଲା ବେଳେ ସମସ୍ତେ ମାନେ ନିଆଁ ପୁରା ଲାଗିଯାଇଛି। ଗାଁ ଲୋକ ଆସିକି ଉଠେଇଲେ। ଆମେ ପୁରା ନିଦରେ ଶୋଇଥିଲୁ, ନହେଲେ ଆମେ ବି ପୋଡ଼ି ଯାଇଥାନ୍ତୁ। ପ୍ରାୟ କିଏ କ'ଣ ଆସିଥିଲା, ଧାନ ଫାନ କ'ଣ ଚୋରି ଫାରି କ'ଣ କରିଥାନ୍ତା। ପ୍ରାୟ 500 ବସ୍ତା ଧାନ ପୁରା ପୋଡ଼ିକି ନଷ୍ଟ ହେଇଯାଇଛି। ଆମେ ପୁରା ଗାଁ ଲୋକ ଆସିକି ଉଠେଇଲା ବେଳେ ପୁରା ସବୁଆଡ଼େ ନିଆଁ ଲାଗିଯାଇଥିଲା। ଏତେ ଗୁଡ଼ା ଧାନ ନଷ୍ଟ ହେଇଗଲା, ପ୍ରାୟ 5-7 ଲକ୍ଷ ଟଙ୍କାର। ଆଉ ସରକାର ଯଦି କ'ଣ ସାହାଯ୍ୟ କରିବେ କହିଲେ ଭଲ ସୁବିଧା ହେବ ଆଉ।